ଏ ତ ଜଣେ ଏ ନା, ତାକୁ ଡାକି, ତାକୁ ଏ ଇଏ।
ମୁଁ ସାର୍ ଭିଡ଼ିଓ କରିବି। ଏଠି ଜଣେ ଖାଲି ଏଠି ରୁହ, ଜଣେ।
ଏଇଟା ଟିକେ ଦେଖେଇବୁ ମୋତେ। ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମେ ଆଜିର ଶପଥ ପାଠ ଉତ୍ସବ କରିବା। ଆମ ଏ ପରିବେଶ ପାଇଁ, ଆମେ ପରିବେଶକୁ କେମିତି ସୁରକ୍ଷିତ ରଖିବା, ଆମେ ସେଥିପାଇଁ ନିଜେ ସଚେତନ ହେବା ସହିତ ଆମେ ଅନ୍ୟମାନଙ୍କୁ କେମିତି ସଚେତନ କରାଇବା। ଠିକ୍ ଅଛି। ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ହାତ ଆଗକୁ କରନ୍ତୁ। ଆମେ ଶପଥ ପାଠ ଉତ୍ସବ କରିବା। ଏଠିକି ଆଣ। ହଁ, ଅଛି, ଏଠିକି। ସେପଟେ। ଏପଟେ। ଏ ଗୋଟେ ସ୍ନାପ୍ ନେଇଯାଅ, କେବଳ ହାତ ଦବାଟା।
ଚପଲଟା ହେଲେ କଷ୍ଟ।
ଆରେ, ଚପଲ ପିନ୍ଧା ପିନ୍ଧା, କିଛି ଅସୁବିଧା ନାହିଁ।
ଆଉ ଓହ୍ଲେଇ ସାରିଲାଣି ତ ସବୁ ତ।
ସମସ୍ତ ପିଲାମାନଙ୍କୁ ଅନୁରୋଧ, ସେମାନେ ଟିକେ ଶୃଙ୍ଖଳା ରକ୍ଷା କରିବେ। ଆମେ ଶପଥ ପାଠ ଉତ୍ସବ ଆରମ୍ଭ କରିବା। ମୁଁ ଯାହା କହିବି, ସମସ୍ତେ ମୋତେ ଫଲୋ କରିବ, ହେଲା? ଆମ୍ଭେ କେଶୀ ବେହେରା ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଅଛୁ କି ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ମଧ୍ୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି, ଗ୍ରାମ ଓ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ।